Welcome to E School, learn more, earn more. ଆଜିର ଏହି ଭିଡ଼ିଓରେ ଆମେ ଆମର ଅନୁଶୀଳନୀ 2Bର, ବୃତ୍ତର ଅନୁଶୀଳନୀ 2Bର 22 ନମ୍ବର କୋଶ୍ଚିନ୍ କରିବା। ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯଦି ନୂଆ କରି ଆସିଥାନ୍ତି, ତାହେଲେ ଆଜି ଆମ ଚ୍ୟାନେଲ୍ ଇ ସ୍କୁଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ଲାଟେଷ୍ଟ ନୋଟିଫିକେସନ୍ ଆପଣ ଅତି ସହଜରେ ପାଇପାରିବେ। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଇଛି, ତ୍ରିଭୁଜ ABC ଏକ ବୃତ୍ତାନ୍ତ ଲିଖିତ ସମବାହୁ ତ୍ରିଭୁଜ। ତାହେଲେ ଗୋଟେ ବୃତ୍ତ ଅଛି, ଏଇ ବୃତ୍ତ ଭିତରେ ଗୋଟେ ସମବାହୁ ତ୍ରିଭୁଜ ଅଛି, ଆଉ ଯେଉଁ ସମବାହୁ ତ୍ରିଭୁଜ ନାଁ ହେଉଛି କ'ଣ ନା ABC। ABC। BC ଜ୍ୟା ସହ ସମ୍ପୃକ୍ତ କ୍ଷୁଦ୍ର ଚାପ ଉପରେ ପି ଏକ ବିନ୍ଦୁ। ତାହେଲେ ଏଇ ଯେଉଁ BC ଜ୍ୟା ଅଛି, BC ଜ୍ୟା ସହିତ ସମ୍ପୃକ୍ତ ଏଇଟା କ୍ଷୁଦ୍ର ଚାପ, ଉପରଟା ହେଉଛି ବୃହତ ଚାପ। ତେଣୁକରି ଏଇ କ୍ଷୁଦ୍ର ଚାପ ଉପରେ ଗୋଟେ ପଏଣ୍ଟ ଅଛି, ତା ନାଁ ହେଉଛି କ'ଣ? ପି ବିନ୍ଦୁ। ପ୍ରମାଣ କର ଯେ PA, ମାନେ ଏଇଟାକୁ ଆମେ ଯଦି ଜଏଣ୍ଟ କରିବା, PA equal to PB plus PC, ଏଇଟା ଆମେ ପ୍ରମାଣ କରିବା। ତାହେଲେ ଦତ୍ତ କ'ଣ ଦେଇଛି ନା ଦତ୍ତ ଦେଇଛି ABC ଏକ କ'ଣ ନା ABC ଏକ, ଯାହା ଦେଇଛି ସେଗୁଡ଼ା ଲେଖିଦେବେ। ABC ଏକ ବୃତ୍ତାନ୍ତ ଲିଖିତ ସମବାହୁ ତ୍ରିଭୁଜ। ତାପରେ ଆଉ କ'ଣ ଦେଇଛି ନା ଦେଇଛି BC ଜ୍ୟା ସହ ସମ୍ପୃକ୍ତ କ୍ଷୁଦ୍ର ଚାପ ଉପରେ ପି ଏକ ବିନ୍ଦୁ ଅଛି, ପି ଏକ ବିନ୍ଦୁ ଅଛି। ତାହେଲେ ଆମେ ପ୍ରାମାଣ୍ୟ କ'ଣ କରିବା ନା ପ୍ରାମାଣ୍ୟ କରିବା ଆମର PA equal to PB plus PC। ତାହେଲେ ଏଇଠି ପ୍ରାମାଣ୍ୟ କରିବା ପୂର୍ବରୁ ଆମକୁ ଟିକେ ଟ୍ରିକ୍ ଆପ୍ଲାଏ କରିବାକୁ ପଡ଼ିବ। ସେଇ ଟ୍ରିକ୍ଟା କ'ଣ ନା ଆମେ ଏଇ BPକୁ ଆମେ ହେଉଛି ବଢ଼େଇ ଦେବା। ତାହେଲେ ବଢ଼େଇ ଦେଇକି ଆରି ଉପରେ ଗୋଟେ ବିନ୍ଦୁ D ନେବା, ଯେମିତିକି PD ଯେତିକି ହେଉଥିବ PC ମଧ୍ୟ ସେତିକି ହେଉଥିବ। ତାପରେ କ'ଣ କରିବା ନା CDଟାକୁ ଜଏଣ୍ଟ କରିଦେବା। ଭଲକି ବୁଝିଥାନ୍ତୁ, ଏଠି ଜ୍ୟାମିତିରେ କ'ଣ ନା କେଉଁ ହେଉଛି ଡିଡକ୍ସନରେ କେଉଁ ପ୍ରକାର ଅଙ୍କନ ହେଉଛି, ଏଇଟା ପ୍ରାକ୍ଟିସ୍ ଦ୍ୱାରା ମନେ ରଖିବାକୁ ପଡ଼େ। ବାରମ୍ବାର ପ୍ରାକ୍ଟିସ୍ କରିକି ମନେ ରଖନ୍ତୁ। ତେଣୁ ସେଇ ଅଙ୍କନଟାକୁ ଆମେ ଲେଖିବା। ତାହେଲେ ଅଙ୍କନ କ'ଣ ଲେଖିବା ନା BP ଉପରେ, BP ରଶ୍ମି ଉପରେ D ଏକ ବିନ୍ଦୁ ନିଅ, ଯେପରିକି PD equal to କେତେ ହେବ ନା PC ହେବ। ତାପରେ CD କି କ'ଣ କରାଯାଉ ନା ଅଙ୍କନ କରାଯାଉ କିମ୍ବା ଯୋଗ କରାଯାଉ, ଯାହା ଲେଖିଲେ ଚଳିବ, ଅଙ୍କନ କରାଯାଉ। ବର୍ତ୍ତମାନ ପ୍ରମାଣଟାକୁ ଭଲକି ବୁଝନ୍ତୁ। ତାହେଲେ ପ୍ରମାଣ ପାଇଁ ମୁଁ ଆଉ ଗୋଟେ ଚିତ୍ର କରିଦେଉଛି। ତାହେଲେ ଆମର ଦେଇଛି କ'ଣ ନା ଦେଇଛି ABC ଏକ କେଉଁ ତ୍ରିଭୁଜ ନା ସମବାହୁ ତ୍ରିଭୁଜ ଆମର ଦତ୍ତ ଦେଇଛି। ତାହେଲେ ଯଦି ସମବାହୁ ତ୍ରିଭୁଜ ହେବ, ତାହେଲେ ଗୋଟେ ABC ତ୍ରିଭୁଜର ପ୍ରତ୍ୟେକ କୋଣ କେତେ ଡିଗ୍ରୀ ହେବ? 60 ଡିଗ୍ରୀ। ତାହେଲେ ଏ କୋଣ 60 ଡିଗ୍ରୀ, ବି କୋଣ 60 ଡିଗ୍ରୀ, ସି କୋଣ 60 ଡିଗ୍ରୀ। ତାହେଲେ ଏଇ ଜାଗାରେ ଆମର ଏଇ କୋଣର ପରିମାଣ ଯେତିକି ହେବ, ଏ କୋଣର ପରିମାଣ ସେତିକି ହେବ, ଏଇ କୋଣ CPD କୋଣ ପରିମାଣ ସେତିକି ହେବ। ତାମାନେ BAC କୋଣ ଯେତିକି ହେବ, ଆମର CPD କୋଣ ମଧ୍ୟ କ'ଣ ହେବ ନା ସେତିକି ହେବ। କାହିଁକି ସେତିକି ହେବ ସେଇଟା ମୁଁ ବୁଝାଉଛି। ନା ଆମେ ଜାଣିଛେ ଗୋଟେ ଚତୁର୍ଭୁଜର, ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ଦୁଇ ବିପରୀତ କୋଣର ସମଷ୍ଟି କେତେ ଡିଗ୍ରୀ? 180 ଡିଗ୍ରୀ। ତାମାନେ ଏ କୋଣ ତା ସହିତ ଏଇ ଗୋଟାକ ଯେଉଁ ପି କୋଣ, ଏଇଟା ମିଶିଲେ କେତେ ଡିଗ୍ରୀ? 180 ଡିଗ୍ରୀ। ପୁଣି ଆମେ ଜାଣିଛେ ଏ କୋଣ ପ୍ଲସ୍ ଏ କୋଣ ମିଶିଲେ କେତେ ଡିଗ୍ରୀ? 180 ଡିଗ୍ରୀ। ତେଣୁକରି ଏଇଟା ଯଦି କ୍ୟାନସଲ୍ ହେଇଯାଏ, BAC କୋଣ ଯାହା ହେବ, CPD କୋଣ ସେଇଆ ହେବ। ଏଇଟାକୁ କହନ୍ତି କ'ଣ ନା ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବହିସ୍ଥ କୋଣ। ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବହିସ୍ଥ କୋଣ କ'ଣ ହେବ ନା ସମାନ ହେବ। ବହିସ୍ଥ କୋଣ କ'ଣ ହେବ ନା ସମାନ ହେବ। ତାହେଲେ ଆମର ଏ ପାଇଲେ କ'ଣ ନା BAC equal to କେତେ ହେଲା? CPD ହେଲା। ତାହେଲେ ବର୍ତ୍ତମାନ CPD ତ୍ରିଭୁଜରେ, CPD ତ୍ରିଭୁଜରେ ଆମର CPD କୋଣ ଆମେ କେତେ ପାଇଲେ ନା ଯେହେତୁ BAC କୋଣ ହେଉଛି 60 ଡିଗ୍ରୀ, ତାହେଲେ CPD କୋଣ ମଧ୍ୟ କେତେ ହେବ? CPD କୋଣ କେତେ ହେବ ନା 60 ଡିଗ୍ରୀ ହେବ। ତାପରେ ଦେଇଛି PC equal to PD। ତାହେଲେ PC equal to ଯଦି PD ହେଲା, ଏଇଟା 60 ହେଲେ ଏଇଟା ମନେକର ଏକ୍ସ, ଏଇଟା ମନେକର ଏକ୍ସ, ତାହେଲେ X plus X plus 60 degree equal କେତେ ହେବ? 180 ଡିଗ୍ରୀ। ତାହେଲେ 2x ହେଲା କେତେ? 60ଟା ସେପଟକୁ ନେଇଗଲେ କେତେ ହେଇଯିବ? ମାଇନସ୍ ହେଇଗଲେ 120 ବା 120 ଡିଗ୍ରୀ। ତାହେଲେ ଏକ୍ସ କେତେ ହେବ? 120 ବାଇ 2 କେତେ ହେବ? 60 ଡିଗ୍ରୀ। ତାମାନେ ପ୍ରତ୍ୟେକ କୋଣ କେତେ ଡିଗ୍ରୀ? 60 ଡିଗ୍ରୀ। ତାମାନେ CPD କୋଣ ଇକ୍ୱାଲ୍ ଟୁ PCD କୋଣ ଇକ୍ୱାଲ୍ ଟୁ PDC କୋଣ। ତାହେଲେ ପ୍ରତ୍ୟେକ କେତେ ଡିଗ୍ରୀ ନା 60 ଡିଗ୍ରୀ। 60 ଡିଗ୍ରୀ ହେଲେ ବର୍ତ୍ତମାନ ଆମର ତ୍ରିଭୁଜ CPD ଏକ କେଉଁ ତ୍ରିଭୁଜ ହେବ ନା ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ CPD ଏକ ସମବାହୁ ତ୍ରିଭୁଜ ହେଲା। ତାହେଲେ ସମବାହୁ ତ୍ରିଭୁଜ ହେଲେ ତାହେଲେ ଏଇ କୋଣଟା କେତେ ହେଲା? 60 ହେଲା। କେତେ ହେଲା? 60 ଡିଗ୍ରୀ ହେଲା। ତାହେଲେ ଏଇଟା ଯଦି 60 ଡିଗ୍ରୀ ହେଲା, ତାହେଲେ ଏଇ କୋଣ ଯାହା ବର୍ତ୍ତମାନ ଆମେ ନେଇପାରିବା ଏଇ କୋଣ ସେଇଆ, କାହିଁକି ଏଇଟା 60, ଏଇଟା ମଧ୍ୟ 60। ତେଣୁକରି ଆମେ ଲେଖିପାରିବା ACB କୋଣ ଯାହା PCD କୋଣ ମଧ୍ୟ ସେଇଆ। ତାହେଲେ PCD କୋଣ କେତେ ହେବ? 60 ଡିଗ୍ରୀ, ଉଭୟ ସମାନ ହେବେ। ତାହେଲେ ଏଇଠି କ'ଣ କରିବା ନା ଦେଖନ୍ତୁ, ଏଇ କୋଣ ଆଉ ଏ କୋଣ ଆମର କ'ଣ ସମାନ ହେଲା। ଆମେ କ'ଣ କରିବା? ଏଇ ମଝି କୋଣଟାକୁ ମିଶାଇଦେବା, ମାନେ BCP ମିଶାଇବା। ତାହେଲେ ମିଶାଇଲେ ଆମର କ'ଣ ହେବ ନା ACB plus BCP equal to PCD plus BCP। ତାହେଲେ ACB BCP ମିଶାଇଲେ କ'ଣ ହେଇଯିବ? ACP କୋଣ ହେଇଯିବ। ତାହେଲେ ACP କୋଣ ଇକ୍ୱାଲ୍ ଟୁ କେତେ ହେବ? PCD BCP। ତାହେଲେ ମିଶିଗଲେ ହେଇଯିବ କ'ଣ? ଏଇ ବଡ଼ କୋଣଟା ହେଇଯିବ, ତାମାନେ BCD କୋଣ ହେଇଯିବ। ତାହେଲେ BCD କୋଣ ହେଇଗଲା। ତାହେଲେ ବର୍ତ୍ତମାନ ଏଇଠି ଆମେ ଗୋଟେ ସମାନ କରିବା କ'ଣ ନା ସମାନ କରିବା ହେଉଛି ଆମେ ତ୍ରିଭୁଜ ବର୍ତ୍ତମାନ ACP ଆଉ BCD ଏଇଟାକୁ ସର୍ବସମ କରିବା। ତାହେଲେ କେଉଁ କେଉଁ ତ୍ରିଭୁଜ ନା ତ୍ରିଭୁଜ ACP ଓ ତ୍ରିଭୁଜ BCD ମଧ୍ୟରେ। ଆପଣ ଏଇଟାକୁ ଖାତାରେ କରନ୍ତୁ, ଭିଡ଼ିଓଟିକୁ ପଜ୍ କରିକି ଦେଖନ୍ତୁ, ନହେଲେ ଭିଡ଼ିଓଟିକୁ ଟୋଟାଲ୍ ଡାଉନଲୋଡ଼୍ କରିଦିଅନ୍ତୁ, ଆରାମସେ ଦେଖିପାରିବେ। ତାହେଲେ ମଧ୍ୟରେ କ'ଣ କ'ଣ ସମାନ ହେବ ନା ଫାଷ୍ଟ ଉପରେ ଯେଉଁଟା ଆଇଲା ACP କୋଣ ଇକ୍ୱାଲ୍ ଟୁ BCD କୋଣ। ଆଉ କ'ଣ ଆସିବ କଣ୍ଡିସନ୍ ଏଇଠି ଦେଖନ୍ତୁ ନା ଆମେ ତ୍ରିଭୁଜ ନେଇଛେ କ'ଣ ACP BCD, ତାହେଲେ AC ଯାହା ହେବ ଏଠି BC ମଧ୍ୟ ସେଇଆ ହେବ, ଗୋଟେ କଣ୍ଡିସନ୍ ପାଇଗଲେ। ଆଉ ACPରେ CP ଯାହା ହେବ BCDରେ CD ମଧ୍ୟ ସେଇଆ ହେବ। ତାମାନେ AC equal to BC ସେଇଟା ଲେଖିବା। କ'ଣ ଲେଖିବା ଆମେ ନା AC equal to BC। ଆଉ ଗୋଟେ କଣ୍ଡିସନ୍ ହେଉଛି କ'ଣ ନା PC equal to କେତେ ହେବ ନା CD। ତାହେଲେ ତିନୋଟି କଣ୍ଡିସନ୍ ଯଦି ହେଲା ତାହେଲେ ଆମର ତ୍ରିଭୁଜ ACP ସର୍ବସମ ହେବ କ'ଣ ତ୍ରିଭୁଜ BCD। ତାହେଲେ ଏଇଟା କ'ଣ ହେବ ନା ବା କୋ ବା ଅନୁସାରେ ସର୍ବସମ ହେଇଗଲା। ଯଦି ସର୍ବସମ ହେଲା ବର୍ତ୍ତମାନ ଆମେ ଲେଖିପାରିବା, ଚିତ୍ରକୁ ଦେଖନ୍ତୁ, ଆମେ ବର୍ତ୍ତମାନ ଲେଖିପାରିବା ACPର AP BCDର BD ସହିତ ସମାନ। ତାହେଲେ ସେଇଟା ଲେଖିବା, କ'ଣ ଲେଖିବା ଆମେ ଲେଖିବା ନା ଲେଖିବା AP equal to କ'ଣ ହେବ ନା BD ସହିତ ସମାନ। ତାହେଲେ ଏପିଟାକୁ ଆମେ ଲେଖିଥିଲେ ମନେକର PA, ବିଡିଟାକୁ ଆମେ ଲେଖିପାରିବା, ଦେଖନ୍ତୁ ଚିତ୍ର ଦେଖନ୍ତୁ ଭଲ କି, ବିଡିଟାକୁ ଆମେ ଲେଖିପାରିବା BP ବା PB ଯୁକ୍ତ PD। ତାହେଲେ ସେଇଟା ଲେଖିବା PB ଯୁକ୍ତ PD। ଦେଖନ୍ତୁ ଆମର ଟର୍ମ ଗୋଟେ ଗୋଟେ ଆସିଲେ BP ଯୁକ୍ତ PD। ବର୍ତ୍ତମାନ ଆମର PD ଯେତିକି, ଏଇ PD ଯେତିକି, CP ବା PC ସେତିକି, ସେଇଟା ଆମେ ପକାଇଦେବା, କାରଣ ଯେହେତୁ PCD ଏକ ସମବାହୁ ତ୍ରିଭୁଜ।
ତାହେଲେ ସେଇଟା ଆମେ ଲେଖିଦେବା। କ'ଣ ଲେଖିବା ନା, ଏଇଠି ମୁଁ ଗାର ପକାଇ ଦେଉଛି। ତାହେଲେ PA equal to PB, PD ଜାଗାରେ ଲେଖିଦେବା ଆମେ କ'ଣ? PC। ତାହେଲେ ଆମର ଯେଉଁଟା ଦରକାର ଥିଲା, ଯେଉଁଟା ସାମାନ୍ୟ ଆମେ ନେଇଥିଲେ, ସାମାନ୍ୟ ଆମେ ଯେଉଁ ପ୍ରାମାଣ୍ୟ ନେଇଥିଲେ, ପ୍ରାମାଣ୍ୟ କ'ଣ ନେଇଥିଲେ? PA equal to PB plus PC। ବର୍ତ୍ତମାନ ଦେଖନ୍ତୁ ସେଇଟା କ'ଣ ହେଲା? PA equal to PB plus PC କ'ଣ ହେଲା? ପ୍ରୁଭ୍ଡ ହେଇଗଲା। ଆଶା କରିବି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିବ, ଆଉ ଭଲ ଲାଗିଲେ ବହୁତ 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 ସାଙ୍ଗମାନଙ୍କୁ ଆପଣଙ୍କର ସେୟାର ମଧ୍ୟ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। Thank you.